ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ମୋ ଭିଡ଼ିଓ ପୁଅର ଆଡ଼ଭର୍ଟାଇଜ୍ ଦେଲା ତାର। ନା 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 ନା, କ'ଣ ନା। ତ ତାର ଟିଭି ବି ଲଗାଇଦେଲି, ସେ ତାର ବସିକି ଦେଖିଲା। ମୁଁ ଏପଟେ ଆଜି ଯାଇଥିଲି ଚିକେନ୍ ପାଇଁ, ଚିକେନ୍ ମିଳିଲାନି ବିଚରା। କେତେ ଆଶା କରୁଥିଲେ, ସିଏ ବି ଆଶା କରୁଥିଲେ, ମୁଁ ବି ଆଶା କରୁଥିଲି। ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା, ଭାତ ହେଇଯାଏ, ଭାତ ମାନେ ଗରମ ଭାତ ପଖାଳ କରିକି କେବେଠାରୁ ଖିଆ ହେଇନି, ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ଯାଇଥିଲୁ ଯାଇଥିଲି ଯାଇଥିଲୁ ଯାଇଥିଲୁ ପୁଅର ମୋର ଯାଇଥିଲୁ, ଫେରିକି ଆସିଲୁ। ଆଉ ସାର୍ ତ ଡେ ସିଫ୍ଟରେ ଯାଇଛନ୍ତି, ଆସିକି ଖାଇବେ। ନନଭେଜ୍ କରିଥିଲେ ଖାଇଥାନ୍ତେ, ବାକି ଖାଇବେ କି ନାହିଁ ମୁଁ ଜାଣିନି। ନନଭେଜ୍ ହେଇଥିଲେ ଖାଇଥାନ୍ତେ। ଆଉ ଏବେ ତ ନନଭେଜ୍ ଆଜି ହେଲାନି। ତ ଏବେ ମୁଁ ଯାଉଛି ଟିକେ ପିଠା ଖୋଲୁନି। ଏଟା କ'ଣ ଖୋଲୁନି? ଏଇଆ କ'ଣ ଖୋଲୁନି ଜମା। ପାଣି ଟିକେ ପୁରେଇବି, ପାଣି ଶୋଷ କଲାଣି, ପାଣି ପିଇବି ବୋଲି। ଖୋଲୁନି, ପାରିବିନି। ତ ଏମିତି ଯାଇଥିଲି ଚିକେନ୍ ପାଇଁ, ଫେରିକି ଆସିଲି। ଲାଷ୍ଟକୁ ଅଣ୍ଡା ନେଇକି ଆସିଲି। ଅଣ୍ଡା ବି ଆମଲେଟ୍ କରିକି ପଖାଳ ଆଜି ଖାଇବୁ। ଇଚ୍ଛା ହେଇଛି ମାନେ ପଖାଳ ଖାଇବାକୁ, ପଖାଳ ତ ଖିଆ ହେବ। ଫାଇନାଲି ଖୋଲିଗଲା। ଶୀତ ବି ଜୋରେ ପଡ଼ିଲାଣି, ଥଣ୍ଡା ପାଣି ପିଇବାକୁ ଆଉ ଇଚ୍ଛା ବି ନାହିଁ। ଏମିତିରେ ପୁଅକୁ ବି ଆଉ ଥଣ୍ଡା ପାଣି ଦେଉନି। ସିଏ ବି କେଉଁ ପାଣି ପିଉନି, ସିଏ ବି ଏତେ ପାଣି ପିଏନି। ମୁଁ ତ ପିଏନି, ସିଏ କୁଆଡ଼େ ପିଇବ? ତ ଟିକେ ପାଣି ପିଇ ଦେଇ ଆସେ, ତାପରେ କଥା ହେଉଛି। ଭାତ ତ ବସେଇଛି, ଇଣ୍ଡକ୍ସନ୍ ଆଉ ବସଉନି, କାହିଁକି ନା ଇଣ୍ଡକ୍ସନ୍ ବସଉନି ଆଉ ଗ୍ୟାସ୍ରେ ବସେଇ ଦେଇଛି ଭାତ। ଚାଲି ଟିକେ ଶୀତ ହେଲା, ମୁଁ ଟିକେ ପାଣି ପିଇଦିଏ, ତାପରେ ରୋଷେଇ କରିବା। ଏଣ୍ଡୁରି ଖିଆ ହେଇଛି ମାନେ ଶୋଷଟା କରିବ। ହେଇଗଲା। ଗରମ ପାଣି ଜୋର ଗରମ ଅଛି, ସେଥିପାଇଁ ଟିକେ ଥଣ୍ଡା ପାଣି ମିଶାଇଥିଲି। ଚାଲେ ପିଇଦିଏ। ଆଜି କ'ଣ ରୋଷେଇ କରୁଛି ଦେଖାଉଛି। ଟୁକୁଲୁ ବାବା, ମୋ ଧାନକୁ ଥଣ୍ଡା ଛାଡ଼ୁନି, 3 ଦିନ ହେଲାଣି। ଆଜି ବି ମେଡ଼ିସିନ ଖାଇନି, ଶୋଇଛି। ଶୋଇଥିଲା, ତାକୁ ଖୋଇ ଦେଇଥିଲି, ଆଉ ମେଡ଼ିସିନ ଖୋଇଦେନି। ତ ଏବେ ମୁଁ ରଖୁଛି, ରୋଷେଇ କଲା ଦେଖାଉଛି। ଶୀତ ହେଲାଣି, ସରିଲାଣି ରୋଷେଇ, ପୁଅ ବି ଖାଇସାରିଲାଣି। ତାର ଖାଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯାଉଛି ଆଉ ବହୁତ ହଇରାଣ ବି କରୁଛି ସେ। 3 3:30 ହେଇଯାଉଛି ତାର ଖାଇବା ସରୁ ସରୁ, 1ରୁ 3:30 ହେଇଯାଉଛି। 2 ଘଣ୍ଟା ମିନିମମ୍, 2 ଘଣ୍ଟା ମାନେ ସେମିତି କହିବାର ନାହିଁ, ମାନେ 2 ଘଣ୍ଟା ମାନେ 2 ଘଣ୍ଟାରେ ଲଗେଇଛି ତାର ସବୁବେଳେ ଖାଇବାଟା। ବହୁତ ଟେନସନ୍ ବି ଲାଗୁଛି, ଚିଡ଼ି ମାଡ଼ୁଛି ବସି ବସି। ତଥାପି ବାନ୍ତି କରିକି ସବୁ ଥୁଆ ହେଇଛି ଖାଇବା ସେ ଥାଳିରେ। ବାନ୍ତି କଲା, ବାନ୍ତି ପୁରା ଗୋଟେଇକି ରଖିକି ଧୋଇ ଧାଇକି ଆସିଛି। ଏଠି ଅଣ୍ଡା ବସେଇ ସାରି ଗଲେ ପୋଛାପୋଛି କରିବି। ଏଠି ଅଣ୍ଡା ପାଇଁ ମୁଁ ନେଇଯାଇଛି ପିଆଜ, ଲଙ୍କା, ହଳଦୀ, ଲୁଣ ଆଉ କ'ଣ ବ୍ଲାକ୍ ପେପର୍ ଛେଚିକି ନେଇଛି। ଫ୍ରେଶ୍ ବ୍ଲାକ୍ ପେପର୍ ନେଇଛି। ମନଟା ଭଲ ଲାଗୁନି ବେଲେ ଏମିତି ବାନ୍ତି କରୁଛି। ଭାବୁଛି ଖୋଇଦେବିନି, ହେଲେ ନ ଖୋଇଦେଇକି ବି ଭଲ ଲାଗୁନି। ଭାତ ଦେବିନି ବୋଲି ଭାବୁଛି, ହେଲେ ଭାତ ନ ଖାଇଲେ ସେ ଖାଇବ ବି କ'ଣ? ସେ ଯାହା ବି ଖାଇଲେ ତ ବି ସେମିତି ବାନ୍ତି କରୁଛି। ତ ଯାଉଛି, ହେଲା ହେଲା, ଭାବିଲେ ବି କ'ଣ, ସେଇଟା ସେମିତି ସବୁବେଳେ କରୁଛି। ତ ମୁଁ ଏଠି ଆଜି ଝୁଡ଼ଙ୍ଗ ଭାଜିଛି। ଝୁଡ଼ଙ୍ଗ ମାନେ ଝୁଡ଼ଙ୍ଗ ନୁହେଁ, ବରୁଗୁଡ଼ି ଭାଜିଛି। ଆଉ ଯାଉଛି ଅଣ୍ଡା କରିସାରିଲେ ଖାଇବା ଖାଇଲା ବେଳେ ଦେଖୁଛି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି ପଖାଳ ପାଇଁ। ଆଜି ପଖାଳ କରିଛି।
ଭାତ ରାନ୍ଧିକି ପଖାଳ ହେଇନି, ପଖାଳ କିନ୍ତୁ ଖିଆ ହେବ ସେଇଭଳିଆ। ଶୋଇପଡ଼ିଲା। ଏ ହଳଦୀ କମିଗଲା, ସେଥିପାଇଁ ଏମିତି କଲର୍ ଦେଖାଯାଉଛି ଧଳାଳିଆ। ତାପରେ ଲାଇଟ୍ରେ ବି ଆହୁରି ଧଳାଳିଆ ଦେଖାଯାଉଛି। ଆମର ଗୋଟେ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏପଟେ ଆଉ ଗୋଟେ ବସେଇଛି। ମୋର ଟିକେ କମ୍ ପିଆଜ, କାହିଁକିନା ସ୍ୱାମୀଙ୍କର ଟିକେ ପିଆଜ ଅଧିକ ଦରକାର, ମୋର ଟିକେ କମ୍ ପିଆଜ। ଗୋଟେ ହାତ ଗୋଟେ ତ ହେଇଗଲା, ରେଡ଼ି ହେଇଗଲା। ତ ଆସ କିଏ ଖାଇବ ଗରମା ଗରମ। ଆସ କିଏ ଖାଇବ ଭାତ। ଭାତ ଆଉ ଆଳୁ ଭର୍ତ୍ତା, ଆଡ଼େ ଭଜା, ଝୁଡ଼ଙ୍ଗ ପୁରା ଭଜା, ବରଗୁଡ଼ି ଟମାଟୋ ପଡ଼ିକି, ଏଠି ଅଣ୍ଡା ଆମଲେଟ୍, ଇଏ ଗୋଟେ ଅଣ୍ଡା ଆମଲେଟ୍। ଆସ କିଏ ଖାଇବ। ଏବେ ଆସିକି ଗୋଟେ ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ଚାଲିଲୁ। ଆଜି ପୁଣି ଫିଷ୍ଟ ଅଛି, ତ ଆମେ ଚାଲିଲୁ ମା ପୁଅ। ଇଏ ଆଗରେ ଗଲେଣି, ଆଗରେ ବୁଲିକି ଗଲେଣି। କେତେବେଳୁ ଗଲେଣି? 5ଟା ଖଣ୍ଡ ବେଳ ଗଲେଣି। ତ ଆମେ ଏବେ ଚାଲିଲୁ। ପା ପି ଚାଲିଛି ଗପ, ଗୀତ, ପାଠ ସବୁ। କ'ଣ? ହଁ, ସମସ୍ତଙ୍କୁ ନମ ହେଇଯା, ନମ ହେଇଯା ସମସ୍ତେ। ମୋବାଇଲ ମୋବାଇଲ ସେ ବୁଝିପାରୁନାହିଁ। ହଁ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ନା ନା, ନେ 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 ନେ। ତମେ କରିବ କି? ଭଜା ହେଇଗଲାଣି, ଏତିକି ଏତିକି ପଡ଼ିଛି।